ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ତାଙ୍କ ଲିଙ୍କରେ ଥିବା ନେତାଙ୍କ ଛାତିରେ ଛନକା ପଶିଛି। କିନ୍ତୁ ପୋଲିସ ତାଙ୍କୁ ରିମାଣ୍ଡରେ ନ ଆଣିବା ସନ୍ଦେହ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ସବୁ ଗୁମର କ'ଣ ପୋଲିସ ପାଇଯାଇଛି କି? ଯଦି ପାଇଯାଇଛି, ତାହେଲେ ସ୍ପଷ୍ଟ କରୁନି କାହିଁକି? ନା ସତ ସାମ୍ନାକୁ ଆସିଯିବା ଭୟରେ ଅର୍ଚ୍ଚନାକୁ ଖସାଇ ଦେବାକୁ ଚାଲିଛି ବାଟ ପ୍ରସ୍ତୁତି? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କାହାଣୀ ହେଡଲାଇନରୁ ହଟୁନଥିବା ବେଳେ ରାଜନୈତିକ ଦଳରେ ଦେଖାଦେଇଛି ହଟଚମଟ। ପ୍ରତିଦିନ ନୂଆ ନୂଆ ଫଟୋ ଭାଇରାଲ ହେବା ସହ ନୂଆ ନୂଆ କଥାକୁ ନେଇ ରାଜଧାନୀ ଉଠୁଛି ପଡୁଛି। ନେତା, ମନ୍ତ୍ରୀ, ବିଧାୟକ, ପ୍ରତିଷ୍ଠିତ ବ୍ୟକ୍ତି, ସୁନା ବ୍ୟବସାୟୀ, ହୋଟେଲ ମାଲିକ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ସାମାଜିକ ଗଣମାଧ୍ୟମରେ ମିଛ ସତ ଖବର ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି, ସେହି ବ୍ୟକ୍ତିମାନେ ଏନେଇ ମୁହଁ ଖୋଲୁନଥିବା ବେଳେ ପୋଲିସ ମଧ୍ୟ କିଛି ସ୍ପଷ୍ଟ କରୁନାହିଁ, ଯାହା ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଯେହେତୁ ତଦନ୍ତକାରୀ ସଂସ୍ଥା ଓ ଅଭିଯୁକ୍ତ ଅର୍ଚ୍ଚନା ଉଭୟ ଚୁପ୍, ସେଥିପାଇଁ ଘଟଣା ଆହୁରି ରହସ୍ୟମୟ ହୋଇପଡ଼ିଛି। କାହିଁକି ରିମାଣ୍ଡ ହେଉନି ଆବେଦନ? କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ ଚାହୁଁନି ପୋଲିସ? ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାରେ ଅସୁବିଧା କ'ଣ? ସତ ପଦାକୁ ଆସିବା ଭୟରେ ରିମାଣ୍ଡ ଆବେଦନ ହେଉନାହିଁ କି? କ'ଣ ପୋଲିସ ସବୁ ତଥ୍ୟ ପ୍ରମାଣ ପାଇସାରିଛି କି? ଅର୍ଚ୍ଚନାକୁ ଆଉ ଅଧିକ ପଚରାଉଚରା ଆବଶ୍ୟକ ନାହିଁ କି? ବ୍ଲାକମେଲିଂ, ବେଆଇନ ମାନବ ଚାଲାଣ, ବେଆଇନ ସମ୍ପତ୍ତି ପରି ସଙ୍ଗୀନ ଅଭିଯୋଗ କ'ଣ ସବୁ ତଦନ୍ତ ସରିଯାଇଛି କି? ଏଫଆଇଆର୍ରେ ନାଁ ଥିଲେ ମଧ୍ୟ ଜଗବନ୍ଧୁ ଓ ଖଗେଶ୍ୱର କେମିତି ବୁଲୁଛନ୍ତି ଖୁଲମଖୁଲା? ଗୋଟିଏ ପଟେ ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ପୁଲିସ କୌଣସି ପଦକ୍ଷେପ ନେଇନାହିଁ, ଏପଟେ ଜେଲରୁ ମୁକୁଳିବା ପାଇଁ ବାଟ ଖୋଜୁଛନ୍ତି ଲେଡି ବ୍ଲାକମେଲର। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ କଳା କାରନାମାର ସତ ଲୋକଲୋଚନକୁ ଆସିବା ଆଗରୁ ରହସ୍ୟ ହୋଇ ରହିଯିବ କି?